କି ବର୍ଷା ହେଉଛି ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ଦିନ ସାରା ମାନେ ଖରା ହେଉଥିଲା, ଠିକ୍ ବର୍ତ୍ତମାନ 3ଟା ଖଣ୍ଡେ ଟାଇମ୍ ହେଇଛି, ମାନେ ଲାଗୁଛି ସତିକି ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଡ୍ୟୁଟିରୁ ମୁଁ ଫେରିଲି, ଆଉ ଫେରିଲା ପରେ ଯେଉଁ କାକୁଡ଼ି ଆଉ ବୋଧି ଛୁଇଁ ଯେଉଁ ଲାଗିଥିଲା, ବର୍ତ୍ତମାନ ତାକୁ ପାଣି କାଟିବା ପାଇଁ ଯାଉଛି। ନହେଲେ କ'ଣ ହେବ ନା, ଯଦି ବର୍ଷା ଜୋରସୋର ହେଇଗଲା, ପାଣି ଜମିକି ରହିଗଲା, ଗଛ ଗୁଡ଼ା ମରିଯିବ। ଆଉ ଦେଖିପାରୁଥିବେ ପାଗ ପୁରା କେମିତିଆ ହେଇଛି, ପୁରା ମାନେ ସତିକି ମାନେ ସନ୍ଧ୍ୟା ହେଇଗଲାଣି ସେମିତି ଲାଗୁଛି। ଆଉ ଦେଖନ୍ତୁ ପାଗ କେମିତିଆ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ କାକୁଡ଼ି ଗଛ ଗୁଡ଼ା ସବୁ ଏଇ ସାଇଜ୍ରେ ହେଇଯାଇଛି। ଆଉ ଏଇଟା ହେଉଛି ବୋଧି ଗଛ, ଘାସ ଲାଗିଯାଇଛି କିନ୍ତୁ ଗଛ ଗୁଡ଼ା ସବୁ ହେଇଗଲାଣି। ଏସବୁ ବୋଧି ବିଲ, ବୋଧି ଲାଗିଛି, ବୋଧିଟା ଘାସ ହେଇଗଲାଣି, କାକୁଡ଼ି ଜଷ୍ଟ ଏବେ ଲାଗିଛି, ଗଛ ଉଠୁଛି, ଆସ୍ତେ ଆସ୍ତେ ବଡ଼ ହେବ। ଆଉ କିନ୍ତୁ ବର୍ଷା ଯଦି ହେଇଯିବ, ପାଣି ନ କାଢ଼ିଲେ ଗଛଟା ନଷ୍ଟ ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ବିଲରେ ପାଣି କଟା ସରିଯାଇଛି, ଆଉ ବର୍ତ୍ତମାନ ବର୍ଷା ବହୁତ ଜୋରସୋର ଆସିଲାଣି, ଆଉ ଘରକୁ ପଳେଇବା, ନହେଲେ ଓଦା ହେବାର ଚାନ୍ସ ଅଛି। ଯାହା ହଉ ମାଲ ସେପଟେ ମୁଁ ଟିକେ କରିଦେଲି, ସେପଟୁ ଖାଲ କିଆରିକୁ ସେ କଟିକି ପଳେଇବ। ଆଉ ଏବେ ଘରକୁ ପଳେଇବା, କାରଣ ବର୍ଷା ବହୁତ ଜୋର, ବିଜୁଳି ପ୍ରବଳ ଜୋର ମାଇଲାଣି। ବର୍ଷାକୁ ଯେତିକି ଡର ନାହିଁ, ବିଜୁଳିକୁ ବହୁତ ଜୋରସୋର ଡର। ମାନେ ବିଜୁଳି ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ହେଲେ ବୋପାଲୋ, ଘଡ଼ଘଡ଼ି ବିଜୁଳି ପାଇଁ ଭାରି ଟେନସନ୍। ଆଉ ମାନେ ଦେଖିପାରୁଥିବେ 3ଟା ଟାଇମ୍ ହେଇଛି, ମୁଁ ଡ୍ୟୁଟିରୁ ଏବେ ଆସିଲି, କିନ୍ତୁ ଲାଗୁଛି ସେତିକି ମାନେ 5ଟା 5:30 ହେଇଗଲାଣି ଟାଇମ୍, ପୁରା ଅନ୍ଧାରିଆ ଦେଖାଗଲାଣି। ଆଉ ଚାଲନ୍ତୁ ଯିବା ଘରକୁ, ଏଥର ପଳେଇବା। ଆଉ ଆରେ ବର୍ଷା ହେଲାଣି, ଯାଉନୁ, ତୁ ତ ଘରେ ଶୋଇବୁ। ହାଁ, ଓଦା ହେବୁନି କାଳୁ? କାଳୁ ରେ, ଓଦା ହେବୁନି? ହାଁ, କ'ଣ କହୁଛୁ, କ'ଣ କହୁଛୁ? ଯା ଯା ଯା, ବର୍ଷା ହେଲାଣି, ଯା, ମୁଁ ଯାଉଛି ଘରକୁ। ଆମେ ଧର ବର୍ଷା ବେଳେ ଗାଈ ଗୁରା କାହିଁ ନେଇନଥିଲ? ଏ ଯା, ନେଇଯାଅ ନେଇଯାଅ ନେଇଯାଅ, ଜଲ୍ଦି ନେଇ ପଳା। ସାଙ୍ଗମାନେ, ସିଭିୟର ଲେବୁଲର ବର୍ଷା, ଆଉ ବର୍ତ୍ତମାନ ମୋବାଇଲ ବି ଓଦା ହେଇଯିବ ପୁରା, ଦୌଡ଼ିକି ଯିବାକୁ ପଡ଼ିବ ଘରକୁ। ବାବାରେ, ଅଚାନକ ବର୍ଷା ଆଇଲା। ଆଉ ଯାହା ହଉ ସବୁ କାମ ଯାଇଥାଇକି ସରିଗଲା, ଏଥର ଘର ଭିତରକୁ ପଳେଇବା। ଆଉ କ'ଣ ଅନେଇଛୁ ଝରକା ପଟେ?
ଏଇ ମେଘ ପବନ ଆଉଛି ତ।
ଆଁ?
ମେଘ ପବନ ଆଉଛି, ଘଡ଼ଘଡ଼ି ମାରୁଛି।
ଝରକା ପଟେ ଅନା, ବାହାରକୁ ଆନା, ଡର ମାରୁଥିବ। ଆଉ ଭୟରେ ତୋର ପ୍ରବଳ ଡର।
ଭୟରେ, ହଁ। ହଁ।
ଜୀବନକୁ ସାରୁ ପତ୍ରରେ ବାନ୍ଧି ରଖ।
ହଁ।
ଆଁ ହଁ ହଁ ହଁ। ଏ ବାବାରେ, ବୋଉ, ସାଂଘାତିକ ଘଡ଼ଘଡ଼ି ମାଇଲାଣି। ବୋଉ, କି ବର୍ଷା ହଉଛି ଭାଇ। ନା ନା, 10 ମିନିଟ୍ ବର୍ଷା ହେଲା, ପୁରା ବୁଡ଼େଇ ଦେଲା ବର୍ଷା। ଦେଖନ୍ତୁ, ପାଣି କାଟିକି ଯାଇଥିଲି, ତଥାପି ବୁଡ଼ି ଯାଇଛି ବିଲ। ଆଉ ପୁଣି ଆସିଛି, ଆଉ କୁଆଡ଼େ କ'ଣ କେମିତି ତାକୁ ପାଣି ସବୁ କାଟିବା। ଆଉ ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ପାଣି ମୂଳେ ରହିବ ମାନେ ଗଛ ମରିବ, ସେଥିପାଇଁ ପାଣି କାଟିବାକୁ ନିହାତି ଦରକାର। ସାଙ୍ଗମାନେ, ଏପଟେ କାକୁଡ଼ି ବିଲ ପାଣି କଟା ସରିଗଲା, ଆଉ ସେପଟେ ଫୁଲ ବିଲକୁ ଯିବା। ମାନେ ପାଣି ପୁରା ଅଲଗା ଲେବୁଲର ପାଣି ହେଇଗଲା, ଦେଖିପାରୁଥିବେ କେତେ ପାଣି, କେତେ ପାଣି ହେଇଯାଇଛି, ପୁରା ପୁରା ପାଣି ଫୁଲ। 10-15 ମିନିଟ୍ ବର୍ଷା ହେଲା, ଏମିତିଆ ବର୍ଷା ଜମା ହେଇନି। ମାନେ ଏ ବର୍ଷ ବର୍ଷା ହେଇଛି, କିନ୍ତୁ ଏମିତିଆ ଜମା ବର୍ଷା ହେଇନି। 10-15 ମିନିଟ୍ ବର୍ଷାରେ ପୁରା ମାନେ ବୁଡ଼େଇ ଦେଲା, ମାନେ ସବୁ ବିଲ ବୁଡ଼ି ଯାଇଛି। ଏ ପାଣି ଗୁଡ଼ା ଯଦି ବିଲ ଭିତରେ ରହିବ, ଗଛ ଗୁଡ଼ା ସବୁ ମାରିଦେବ, ମୂଳ ସବୁ ସଢ଼େଇକି ମାରିଦେବ। ମାନେ ପାଣି କାଟିବା ନିହାତି ଦରକାର। ଆଉ ଯାହା ହଉ ସେପଟ ବିଲ ପାଣି ସବୁ ସେ ଦାଦାଙ୍କ ଘର ବିଲକୁ କାଟିଦେଲି, ସେ ସେପଟେ ପଳେଇବ। ଆଉ ଏପଟେ ଯେଉଁ ଫୁଲ ଗଛଟା ଅଛି, ତାକୁ ଟିକେ ଦେଖିକି ସେ ତଳ କିଆରିକୁ କାଟିଦେବା। ଆଉ ବର୍ଷା ଜଷ୍ଟ ଟିକେ ଟିକେ ଛାଡ଼ିଛି, ଆଉ ଟିକେ ଟିକେ ବର୍ଷା ହେଉଛି। ଆଉ ଫୁଲ ସବୁ ଫୁଟି ଆଇଲାଣି।
କିନ୍ତୁ ହୁରା ଦିଆ ହେଇପାରୁନି, ବର୍ଷା ଛାଡ଼ୁନି ବୋଲି ହୁରା ଦିଆ ହେଇପାରୁନି। ସବୁ ପାଣି ଫୁଲ। ସେପଟେ ବର୍ଷା ଧାର ପାଣି କଟାକଟି ଚାଲିଲାଣି। ଓହୋ, ସାଂଘାତିକ ରେଟ୍ରେ ପାଣି ଗଲା, ଦେଖିପାରୁଥିବେ। ସବୁ ପାଣି ବୁଡ଼େଇ ଦେଇଛି। ଏସବୁ ମାଲ କଟା ହେଲା, ପାଣି ଚାଲିଲା, ଆସ୍ତେ ଆସ୍ତେ କମିଯିବ ଆଉ।
ବର୍ଷା ଲାଷ୍ଟ।
ହଁ, ବର୍ଷା କାଚିଦେଲା, ହବ ବିଲ ଫିଲ ବୁଡ଼େଇ ଦେଇଛି।
ଆଉ ମେଘ ହବ କି?
ଆଉ
ଆଉ ମେଘ ହବନି। ଆଜି ମେଘ ହେଇଗଲା ବୁଢା ଆଜିଠୁ।
ବୁଢ଼ା ହେଇଗଲା।
ବୁଢା ତ ବଳ କମିଗଲା, ଯାହା ଥିଲା ଆଜି ନାଦିଦେଲା, ଆଉ ତାର ପାଣି ନାହିଁ ଆଉ।
କାଚିଲା ଆଉ ବର୍ଷା, ଆଉ ସବୁ ବିଲ ଫିଲ ବୁଡ଼େଇ ଦେଇଛି ଆଉ।
କଣ ମେଘ ହେଇଛି?
ଆଉ ପାଣି ଫାଣି ତମ କଟା ସବୁ ସରିଗଲା?
କାଟି ସବୁ ପାଣି ସବୁ ବିଲୁ ନିଗିଡ଼ିଗଲା।
ଯାହା ହଉ, ଆଉ ଭଲ ହେଇଛି। ଆଉ ତା ବର୍ଷା ହେଇ ଶେଷ ନାଇଁ?
ଇଆ କଣ ହବ ଆଉ?
ଆଉ
ହେଇଗଲା, ବୁଡେଇଗଲା ସବୁ।
ଆଉ ଚାଷବାସ କରିହବନି ନାଇଁ?
ଚାଷ ଆଉ କଣ କରିହବ?
ଆଚ୍ଛା।
ଚାଷ ଏଠୁ ଛାଡ଼ିଦେବେ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।